ଏଥର ସେରୋ ସର୍ଭେରେ ସାମିଲ ହେବେ 6 ବର୍ଷରୁ ଅଧିକ ବୟସ୍କ ପିଲା। ଆର୍ଏମ୍ଆର୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା 16 କିମ୍ବା 17 ତାରିଖରୁ ଆରମ୍ଭ ହେବ ନ୍ୟାସନାଲ ସେରୋ ସର୍ଭେ। ଦେଶର ଯେଉଁ 70ଟି ଜିଲ୍ଲାରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରାଉଣ୍ଡ ସେରୋ ସର୍ଭେ ହୋଇଥିଲା, ଏଥର ଚତୁର୍ଥ ରାଉଣ୍ଡରେ ମଧ୍ୟ ସେହି 70ଟି ଜିଲ୍ଲାରେ ସେରୋ ସର୍ଭେ ହେବ। ଏଥିରେ ଓଡ଼ିଶାର ତିନିଟି ଜିଲ୍ଲା ସାମିଲ ହୋଇଛି। ସେଗୁଡ଼ିକ ହେଲା ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା। ପୂର୍ବରୁ ହୋଇଥିବା ସେରୋ ସର୍ଭେରେ ଏହି ତିନୋଟି ଜିଲ୍ଲା ସାମିଲ ଥିଲା। ଚତୁର୍ଥ ରାଉଣ୍ଡ ସେରୋ ସର୍ଭେ ପାଇଁ ଡିଜି ଆଇସିଏମ୍ଆର୍ ସ୍ୱୀକୃତି ଦେଇସାରିଛନ୍ତି। ଏଥିପାଇଁ ଆର୍ଏମ୍ଆର୍ସି ପକ୍ଷରୁ ପ୍ରସ୍ତୁତି ସରିଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ପ୍ରତି ଜିଲ୍ଲାକୁ 10ଟି ଲେଖାଏଁ କ୍ଲଷ୍ଟର କରାଯାଇ ସେରୋ ସର୍ଭେ କରାଯିବ। ଆସନ୍ତା 22 ତାରିଖରୁ 24 ତାରିଖ ଭିତରେ ସର୍ଭେ ସାରିବାକୁ ଟାର୍ଗେଟ ରଖିଛି ଆର୍ଏମ୍ଆର୍ସି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ନ୍ୟାସନାଲ ସେରୋ ସର୍ଭେ କରାଯିବ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି।
ସିରୋ ସର୍ଭେଟା ଆଇସିଏମ୍ଆର୍ କରେ ଆମର ନ୍ୟାସନାଲ ସିରୋ ସର୍ଭେ। ଆଗରୁ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ରାଉଣ୍ଡ ହେଇସାରିଛି, ତୃତୀୟ ରାଉଣ୍ଡ ହେଇସାରିଛି। ଏଇଟା ଚତୁର୍ଥ ରାଉଣ୍ଡ ନ୍ୟାସନାଲ ସିରୋ ସର୍ଭେ ହବ, ଯାହାକି ଆଇସିଏମ୍ଆର୍ ଦ୍ୱାରା କରାଯିବ। ତ ଏଇ ଯୋଉ fourth round national sero survey ହବ, ଇଏ ସେଇ 70ଟି ଡିଷ୍ଟ୍ରିକ୍ଟ ବା ଜିଲ୍ଲାରେ ହବ, ଯୋଉ 70ଟି ଜିଲ୍ଲାରେ ପୂର୍ବରୁ ହେଇ ଆସିଛି। ଏବଂ ଓଡ଼ିଶାରେ ଆ ଭିତରେ ତିନୋଟି ଜିଲ୍ଲା ଅଛି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ। ସେଟା ପ୍ରଥମ ତିନି ପର୍ଯ୍ୟାୟରେ ମଧ୍ୟ ଥିଲା ସେଇ ତିନୋଟି ଡିଷ୍ଟ୍ରିକ୍ଟ। ସୋ that ଆମେ ଗୋଟେ ଚେଞ୍ଜ ହଉଛି ବା କଣ ତାର ବର୍ତ୍ତମାନ ପରିସ୍ଥିତିକୁ ଆମେ ପୂର୍ବ ସହିତ ତୁଳନା କରିପାରିବୁ। ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଆମର 10ଟି କ୍ଲଷ୍ଟର ଅଛି, ସେଟା ବି ଆଗରୁ ସାମ୍ପଲିଂ ହେଇକି ଡିଜାଇନ ହେଇସାରିଛି। ଏବଂ ଏଇ ଯୋଉ ମୁଁ କହିଲି ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟରେ, କେବଳ ଏଥିରେ ଟିକିଏ ଏଇଥରକ ଗୋଟିଏ ମାତ୍ର ପରିବର୍ତ୍ତନ ଆସିଛି, ଯୋଉଥିରେ କି 6 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ କରାଯିବ ଏଇ ସିରୋ ସର୍ଭେରେ।